ସେ ଦେଖୁଛି ମୋବାଇଲ, କ୍ୟାନସଲ୍ କରୁଛି ନା ନାହିଁ। ମାନେ ତା କ୍ୟାନସଲ୍ଟା ତା ଜାଣିବାର ହେଉଛି, ଅଜାଣତାର ହେଉନି ଯେ ରୋବୋଟିକ୍। ଏ ଦୁନିଆରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖକୁ ଯିଏ ଯିବ ତାଙ୍କୁ ଶାନ୍ତି ହିଁ ଶାନ୍ତି ହିଁ ଶାନ୍ତି ମିଳିବ। ଶାନ୍ତି ବିନା ଆଉ କିଛି ମିଳିବନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବହୁତ ସାରା ଭାଇମାନଙ୍କର ଡିମାଣ୍ଡ ଥିଲା ଯେ ଆପଣ ଯେଉଁ ଫୁଲ୍ ଡେ କାମ କରୁଛନ୍ତି, ବହୁତ ସାରା ଜିନିଷ ଆମକୁ ଟିକେ ଦେଖାନ୍ତୁ, ଆମେ କ୍ଲିୟର ହେବା ଦରକାର। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରିବି ଆଜି ମୁଁ କେତେ କିଲୋମିଟର ଗାଡ଼ି ଚଲାଉଛି, କେତେ ପଇସା ରୋଜଗାର କରୁଛି, କେତେ ଟଙ୍କାର ପେଟ୍ରୋଲ ପଡ଼ୁଛି ଆଉ ବାହାରେ ମୋର କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆପଣମାନଙ୍କ କଥା ମାନିବେ, ଆପଣମାନଙ୍କ ଭାଇ ଆଜି ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ତ ଆଉ ଆପଣମାନେ କହିବେ ଯେ ଆପଣମାନେ ଭାଇ କରିବନି, ତ ଏଇଟା ତ ହେଇପାରିବନି। ନିଶ୍ଚିତ ଭାବେ ଆପଣଙ୍କ କଥାକୁ ଫୁଲଫିଲ୍ କରିବାକୁ ମୁଁ ଅଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ମୁଁ କେମିତି କାମ କରୁଛି, କାମ କଲାବେଳେ କ'ଣ କ'ଣ ଅସୁବିଧା ହେଉଛି କି କେମିତି ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କେତେ ପଇସା ରୋଜଗାର ହେଉଛି ଆଉ କେତେ ଖର୍ଚ୍ଚ ହେଉଛି ମାର୍କେଟରେ, ତ ସବୁ ଜିନିଷ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆପଣମାନଙ୍କର କ୍ୱାଇଜ୍ ପୁରା। ସକାଳୁ ସାଙ୍ଗମାନେ, ଏବେ ମୁଁ ଖାଇଯାଉଛି ରୁଟି ସହିତ ଆଳୁ ଭଜା ଆଉ ତା ସହିତ ସାଲାଡ଼। ରାତିରେ ରୁଟି ହେଇଥିଲା, ବଳିଯାଇଛି, ଫୋପଡ଼ା ପକେଇ ଖାଇଦେଇ ପଳେଇବା। ଖାଇବା ପିଇବା ସରିଗଲାଣି, ଏବେ ମୁଁ ବାହାରୁଛି ଡ୍ୟୁଟିରେ। ଆଉ ଏବେ ଟାଇମ୍ ହେଇଛି ଦିନ 10ଟା। ତ ଭାବନ୍ତୁ, ଦିନ 10ଟାରୁ ଆଜି ମୁଁ ଡ୍ୟୁଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆପଣ କହୁଥିଲେ ଗାଡ଼ି ଚଲେଇଲା ବେଳେ କେତେ କିଲୋମିଟର ଆପଣ ଗାଡ଼ି ଚଲାଉଛନ୍ତି, ତା ଡିଟେଲ୍ସ ଦେଖନ୍ତୁ। ତ ଦେଖିଦିଅନ୍ତୁ, ଗାଡ଼ି ମୋର ଚାଲିଛି ଏବେ ମାତ୍ର 13 କିଲୋମିଟର ରିଜର୍ଭରେ ଚାଲିଛି। ତ 13 କିଲୋମିଟର ଆଜି ଷ୍ଟାର୍ଟ ହେବ, ଆପଣମାନେ ଦେଖିବେ କେତେ ଚାଲିବ। କାଲି ଯେମିତି ମୋର ସବସ୍କ୍ରିପସନ୍ ସରିଯାଇଥିଲା, ସବସ୍କ୍ରିପସନ୍ ପ୍ଲାନ୍ ମୁଁ ପକେଇ ନଥିଲି, ରାତି 9ଟା 19 ନା 9ଟା 40ରେ ଏମିତି ସରିଯାଇଥିଲା। ତ ଏବେ ଯାଉଛି ରାପିଡ଼ୋର ସବସ୍କ୍ରିପସନ୍ ପ୍ଲାନ୍ ପକେଇବି, ତାପରେ ଷ୍ଟାର୍ଟ କରିବା ଡ୍ୟୁଟି। କାହିଁକିନା ସବସ୍କ୍ରିପସନ୍ ନ ପକେଇଲେ ମୋର ବହୁତ ସାରା ପଇସା କାଟିଦେବ ରାପିଡ଼ୋ, ଆଉ ସେମିତି ରାଇଡ଼୍ କରିକି କିଛି ଲାଭ ନାହିଁ। ସବସ୍କ୍ରିପସନ୍ କେତେ ଟଙ୍କା ଅଛି ଦେଖିକିରି ପକେଇବାକୁ ପଡ଼ିବ। ଆଜି ଯେମିତି ମଣ୍ଡେ ଅଛି ଆଉ ମଣ୍ଡେରେ ବହୁତ ଭଲ ବୁକିଂ ବାଜେ। ସକାଳୁ ସକାଳୁ ଆଇଡ଼ି ଅନ୍ କଲାବେଳୁ, ମାନେ କାଲି ଦିନମାନ ଭିତରେ ଯେତିକି ବୁକିଂ ବାଜି ନଥିଲା, ଏବେ ସେତିକିଟା ରାଇଡ଼୍ ମୁଁ ସ୍କିପ୍ କଲିଣି, ପାଞ୍ଚ ଛଅଟା ସ୍କିପ୍ କଲିଣି। ତ ଏବେ ମୋର ଗୋଟେ ବୁକିଂ ବାଜିଛି 5.5 କିଲୋମିଟର ଆଉ କଷ୍ଟମର ଆଡ଼୍ କରିଛି 10 ଟଙ୍କା ଟିପ୍ସ। କଷ୍ଟମର ଦୁଇଥର ବୁକିଂ କଲା, ଯେତେବେଳେ କିଏ ନ ଉଠେଇଲେ 10 ଟଙ୍କା ଟିପ୍ସ ଆଡ଼୍ କରିଦେଇଛି। ସକାଳୁ ଦେଖିବେ ମଣ୍ଡେରେ କେତେ ଟ୍ରାଫିକ୍ ଭିଡ଼ ଅଛି, ବହୁତ ଟ୍ରାଫିକ୍। ସଣ୍ଡେରେ ଏତେ ଭିଡ଼ ନଥାଏ, ମଣ୍ଡେରେ କେତେ ଟ୍ରାଫିକ୍ ଭିଡ଼। ଏବେ କମ୍ପ୍ଲିଟ୍ ହେଲା ମୋର ଫାଷ୍ଟ ରାଇଡ଼୍। OAUT ଅଛି ଏଇଟା, ଆମର ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟ୍ରେନିଂ ସେଣ୍ଟର ଏଇଟା OAUT। ତ କଷ୍ଟମର ଯିଏ ଥିଲେ 10 ଟଙ୍କା ଆଡ଼୍ କରିଦେଇଥିଲେ, ଟିପ୍ସ ଆଡ଼୍ କରିଥିଲା, ତାଙ୍କର 53 ଟଙ୍କା ହେଉଥିଲା ଆଉ 10 ଟଙ୍କା ଆଡ଼୍ କଲା ପରେ 63 ଟଙ୍କା ହେଉଥିଲା। ଆଉ କଷ୍ଟମର 65 ଟଙ୍କା ପେ କରିକି ଗଲେ। ତ ଏଇଟା ହେଉଛି ଷ୍ଟାର୍ଟିଂ ଫାଷ୍ଟ ରାଇଡ଼୍ ମୋର ଥିଲା ରାପିଡ଼ୋର। ତ ଆଜିର ରାଇଡ଼୍ ବହୁତ ଭଲ ହେବ, ଆପଣମାନଙ୍କ ସହିତ ମୁଁ ଯେମିତି କମିଟମେଣ୍ଟ କରିଛି। ତ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଲାଇକ୍ ଗୋଟେ କରିକି ଯାଆନ୍ତୁ। ତ ଏବେ ମୁଁ ତ ରାଇଡ଼୍ରେ ଅଛି, ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ କରିଛି, ଏତେ ଏକ୍ସାଇଟମେଣ୍ଟ ଅଛି। ତ ଦିନ ସାରା ରାଇଡ଼୍ କରିବା କେତେ ଏକ୍ସାଇଟମେଣ୍ଟ ଦରକାର। ତ ଆମ କାମରେ ଏକ୍ସାଇଟମେଣ୍ଟ ଦରକାର, ନହେଲେ କାମ କରିପାରିବେନି, ବୋର୍ ଲାଗିବ, ନିଦ ଲାଗିବ। ଗୋଟେ ମାନେ ଅଛି ହଟ୍ ଏରିଆ, ମାନେ ଆପଣ କେତେ ରାଇଡ଼୍ ସ୍କିପ୍ କରନ୍ତୁ ବି ଆପଣ ସେଇଠି ବୁକିଂ ଲଙ୍ଗ୍ ଟର୍ମ ପାଇଁ ପାଉଥିବ, ମାନେ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଏମିତି ବାଜୁଥିବ ଗଲା, କାହିଁକିନା ସେଇ ସାଇଡ଼୍ରେ ବହୁତ ବୁକିଂ ଥାଏ। ଆଉ ଗୋଟେ ଥାଏ ମାନେ ଡିମାଣ୍ଡ ଏରିଆ ପ୍ଲାନ୍ ନୁହଁ, ସେଇ ଏରିଆରେ ଏତେ ବୁକିଂ ନଥାଏ। ତ ଏଇ ଯେଉଁ ଏରିଆଟା ମୁଁ ଆସିଛି OAT, ଏଇ ଏରିଆରେ ଆକ୍ଚୁଆଲି ଏତେ ବୁକିଂ ନଥାଏ, ନର୍ମାଲ୍ ବୁକିଂ କେବେ କେମିତି ବାଜିଗଲା ଏମିତି ଥାଏ। କିନ୍ତୁ ମୁଁ ଯେଉଁ ସାଇଡ଼୍ ରହୁଛି ସେଇଟା ହେଉଛି ହଟ୍ ଏରିଆ, ସେଇଠି ଆପଣ ନନ୍ଷ୍ଟପ୍ ସୋମବାର ଦିନ ବାଜିବ। ଫାଷ୍ଟ ରାଇଡ଼୍ ଯେଉଁ ମୁଁ ଛାଡ଼ିଥିଲି 10ଟା 10ରେ ଛାଡ଼ିଥିଲି, ଏବେ ବାଜିଗଲାଣି ଟାଇମ୍ 11ଟା। ତ ପାଖାପାଖି 50 ମିନିଟ୍ ହେଇଗଲାଣି, ଗୋଟେ ବି ବୁକିଂ ବାଜୁନି। ତ ଆପଣମାନେ ଭାବନ୍ତୁ, ମଣ୍ଡେ ଭଳିଆ ଡେରେ ଯଦି ସିଙ୍ଗଲ୍ ବୁକିଂ ବାଜୁନି ୱାନ୍ ଆୱାର ଭିତରେ, ତାହେଲେ ଆପଣ ଏକ୍ସପେକ୍ଟେସନ୍ କ'ଣ ରଖିବେ ଯେ ଆଜି ଭଲ ବୁକିଂ ବାଜିବ ବୋଲି? ତ ମୁଁ ଭାବିଥିଲି ସେପଟେ ବାଜିଯିବ ବୋଲି, ଟୋଟାଲି ହିଁ ବାଜୁନି। ଦେଖିବା, ସେପଟକୁ ଯିବା, ଲୋକେସନ୍ ଚେଞ୍ଜ କରୁଛି। ତ ଯାହା ହେବ ଭାଇ, କାମ ହେଉଛି ତ କ'ଣ କରିବା। ବହୁତ ସମୟ ଅପେକ୍ଷା କଲା ପରେ ଏବେ ଗୋଟେ ବୁକିଂ ଅଛି, ପାର୍ସଲ୍ ପାଇଛି ବୁକିଂ। ଯିବ କେଉଁଠିକି? 8 କିଲୋ 9 କିଲୋମିଟର ପାଖାପାଖି, ବାପୁଜୀ ନଗର ଥିଲା ପାର୍ସଲଟା। ଚାଲ, ପାର୍ସଲ୍ ଟିକେ ଅଧିକ ପଇସା ଦିଏ, କିନ୍ତୁ ବହୁତ ଲଫଡ଼ା କାମ ପାର୍ସଲ୍। ଏବେ ଯେଉଁ ପାର୍ସଲ୍ ମୋର ବୁକିଂ ବାଜିଛି, ଏଇଟା କେଉଁଠି ଯିବ? ଚନ୍ଦକା ପାଖାପାଖି ଯିବ। ଚନ୍ଦକା ରୋଡ଼ଟା ସେଇଟା ଆକ୍ଚୁଆଲି ଚନ୍ଦକା ନୁହଁ, ସେଇଟା ହେଉଛି ଷ୍ଟୁଡ଼ିଓ ଛକରୁ ଜଷ୍ଟ 500 ମିଟର, 1 କିଲୋମିଟର। ମାନେ ଏଇଟା ଟୋଟାଲ୍ ଅଛି 8.1, ମାନେ 8 କିଲୋମିଟର 100 ମାନେ ମିଟର ଯିବ। ତ ଏଥିରେ ମୋତେ 91 ଟଙ୍କା ପାଖାପାଖି ମିଳିବ। ପାର୍ସଲରେ ଟିକେ କ'ଣ ହୁଏ ନା, ଅଧିକା ପଇସା ମିଳେ, ରାଇଡ଼୍ ଅପେକ୍ଷା ପାର୍ସଲ ଅଧିକା ପଇସା ମିଳେ। ଆଗରୁ ପାର୍ସଲରେ ପଇସା କାଟୁଥିଲା, ଏବେ ତ ମୁଁ ପାଞ୍ଚ ଛଅଟା ରାଇଡ଼୍ କଲିଣି ପାର୍ସଲ, ଆଉ ପାର୍ସଲରେ ପଇସା କାଟୁନି। ଆଉ ପାର୍ସଲରେ ଟିକେ ଅସୁବିଧା ହେଇଥାଏ, କାହିଁକିନା ଥରେ ଥରେ ଲୋକେସନ୍ ଭୁଲ ହେଇଯିବ। ଆଉ ଯଦି ଗୋଟେ କଷ୍ଟମର VIP ଦେବ, ଏଇଠି ଆଣି ଆସ, ସେଠିକି ଆଣି ଆସ, ଏଇଠିକି ଆଣ, ଏହା ହେଲା, ସେୟା ହେଲା। ଆଉ ଏମିତି ବୁକିଂ କରିଦିଅନ୍ତି ଲୋକ, କିଏ ପୁଳାଏ ଲୁଗାପଟା ବୁକ୍ କରିଦେଇଥିବ, କିଏ ଗୋଟେ ଲୁହା ଦେଇ ଦେଇଥିବ।
ଭାଇ, ଯାହାର ଯାହା ଇଚ୍ଛା ହେଲା ସେ ସେମିତି କିଛି ଦେଇଦେବ, ମାନେ ପାର୍ସଲରେ ତା ଇଚ୍ଛା ହିସାବରେ। ରାପିଡ଼ୋରେ ଅପେକ୍ଷା କରି କରି ବୁକିଂ ବାଜିଲାନି। ଲାଷ୍ଟ ମୁଁ ଏବେ ଓଲା ଅନ୍ କରିଛି। ଆଉ ଓଲାରେ ମୋର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଥିଲା, ସେ ମୋବାଇଲ୍ ନମ୍ବର ବାଲାନ୍ସ ଥିଲା, ସେଥିରେ ପକେଇଲି 200 ଟଙ୍କା। ତ ଏବେ ମୋର ଓଲା ଅନ୍ କଲା ପରେ ଗୋଟେ ବାଜିଛି 47 ଟଙ୍କା ଭଡ଼ା ବାଜିଛି। ଚାଲ, ତା ଲୋକେସନ୍କୁ ଯିବ। ଓଲା ବି ଆଜି କରିବ। ଓଲାରେ ଗୋଟେ ରାଇଡ଼୍ ଥିଲା, ମୁଁ ଆସି ପହଞ୍ଚିଲି ID market. ଆଉ ସେ ଯେଉଁ ଭାଇ ବୁକ୍ କରିଥିଲେ, ସେ ID market ଭୁଲ କରିଛନ୍ତି, ମାନେ ବୁକ୍ କରିଛନ୍ତି, କିନ୍ତୁ ଲୋକେସନ୍ ଆଉ ଗୋଟେ ଜାଗାରେ ଦେଖାଉଛି, 500 600 ମିଟର ଏପଟ ସେପଟ ଦେଖାଉଛି। ତ ତାଙ୍କୁ ଆଣି ଛାଡ଼ିଲି ଏବେ ID ମାର୍କେଟରେ। ତ ଦେଖିବା, ଓଲାର ତ ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଲା ଆଜି, କେମିତି କ'ଣ ବାଜୁଛି। ଆଉ ରାପିଡ଼ୋ ଅନ୍ କରୁଛି, ରାପିଡ଼ୋ ଅନ୍ ହେଉନି ଏବେ, କ'ଣ ଟେକ୍ନିକାଲ୍ ଇସ୍ୟୁ ଅଛି। ତ ରାପିଡ଼ୋ କିଛି ଦିନ ହେଲାଣି ଯେମିତି ଟେକ୍ନିକାଲ୍ ଇସ୍ୟୁ ଚାଲିଛି, ତା ପାଇଁ ଆମେମାନେ ବହୁତ ହଇରାଣ ହେଉଛେ। କିଲୋମିଟର କମ୍ ପଇସା ମିଳୁଛି, ମାନେ ମନ ଇଚ୍ଛା ଯାହା ଚାଲିଛି ରାପିଡ଼ୋର ଏବେ। ଏବେ ଆସି ସମୟ ହେଇଗଲାଣି 1:30। ଆଉ ମୋର ରାପିଡ଼ୋ ଟୋଟାଲ୍ ହେଇଛି 182 ଟଙ୍କା ଆଉ ଓଲାରେ ହେଇଛି 46 ଟଙ୍କା। ଏତିକି ହିଁ ରାଇଡ଼୍ ହେଇଛି। ତ ଏବେ ବି ମୋର ଗୋଟେ ରାଇଡ଼୍ ବାଜିଥିଲା, ଓଲାରେ ବାଜିଥିଲା। ତ ମୁଁ ତାଙ୍କ ପିକଅପ୍ ଲୋକେସନ୍କୁ ଆସିଲି, ତାଙ୍କୁ ମେସେଜ୍ କଲି, ତାଙ୍କୁ ଫୋନ୍ କଲି, ନା ମେସେଜ୍ ଉଠେଇଲେନି, ତ ମାନେ ରିପ୍ଲାଏ ଦେଲେନି, ନା କଲ୍ ବି ରିପ୍ଲାଏ ଉଠେଇଲେନି। ତ ଏସବୁ ଲେଡ଼ିଜ୍ କେସ୍ରେ ହିଁ ହୁଏ। ତ ଏଇଭଳିଆ ମୂର୍ଖ ମାନେ ଝିଅ ପିଲା ସବୁ ଥାଆନ୍ତି, ମାନେ ଚାଲତା ମୂର୍ଖ ସିଏ, ଚାଲତା ମୂର୍ଖ। ଆପଣମାନେ ଭାବନ୍ତୁ ଯେ ସେ ଝିଅ ସେ କିଛି ଜାଣିନି, ସେ ହେଉଛି ମହାନ ଚାଲାକ, ମାନେ ଚାଲାକ, ଚାଲାକର ମୂର୍ଖ ସିଏ। ତୋର ଯଦି ଯିବାର ନାହିଁ, ବୁକିଂ କରୁଛୁ ଗୋଟେ ଲୋକେସନ୍, ତୋର ରାଇଡ଼ର ହେଉଛି, ତା ଟାଇମ୍ ଯାଉଛି, ତା ପେଟ୍ରୋଲ ପଡ଼ୁଛି, ତ ତାଙ୍କ ପାଇଁ ମୁଁ ହଇରାଣ ହେଉଛି ନା। ତ ଯେତେବେଳେ କ୍ୟାନସେଲ୍ କରୁଛି, ସେ ଜାଣିଶୁଣି କ୍ୟାନସେଲ୍ କରୁଛି। ସେ ଦେଖୁଛି ମୋବାଇଲ, କ୍ୟାନସେଲ୍ କରୁଛି ନା ନାହିଁ? ମାନେ ତା କ୍ୟାନସେଲ୍ଟା ତା ଜାଣିବାର ହେଉଛି, ଅଜାଣତାର ହେଉନି ଯେ ରୋବୋଟିକ୍। ବର୍ତ୍ତମାନ ଆସିଲା ମୋର ଗୋଟେ ରାପିଡ଼ୋର ବୁକିଂ। ଏଇଟା ଅଛି ଆପୋଲୋ ହସ୍ପିଟାଲ। ଝିଅମାନଙ୍କର ପ୍ରୋବ୍ଲେମ୍ ମୁଁ କିଛି ଜାଣିପାରେନି। ବୁକିଂ କରିଦେଉଛନ୍ତି, ଫୋନ୍ କଲାବେଳେ ଫୋନ୍ଟା ଉଠାଉନାହାନ୍ତି। ମାନେ ଦୁଇ ଚାରି ଥର ଫୋନ୍ କରିବ, ତାପରେ ମେସେଜ୍ କରିବ ଯେ ଆମେ ତୁମ ଲୋକେସନ୍ ଠିଆ ହେଇଛୁ। ତ ତୁମକୁ ତ ଥରେ ଫୋନ୍ କଲା ତୁମେ ଉଠେଇବ। ତ ଏଇସବୁ ଲୋକଙ୍କର ଯେଉଁ ଖରାପ ଆଦତ, ଏଇଟା କେଉଁଠି ନା କେଉଁଠୁ ଖରାପ। ତ ଭାଇ, ଲୋକ କେତେ କୁହାବ କୁହନ୍ତୁ? କହି କହିକିରି ମୁଣ୍ଡ ବିନ୍ଧିଲାଣି, ଲୋକ ବଦଳୁନାହାନ୍ତି। ଏ ଦୁନିଆରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖକୁ ଯିଏ ଯିବ ତାଙ୍କୁ ଶାନ୍ତି ହିଁ ଶାନ୍ତି ହିଁ ଶାନ୍ତି ମିଳିବ। ଶାନ୍ତି ବିନା ଆଉ କିଛି ମିଳିବନି। ଶାନ୍ତି ମିଳିବ, ପରମାନନ୍ଦ ମିଳିବ। ସେ ହଉ କିଏ ଜାଣିଛନ୍ତି? ସେ ହେଉଛନ୍ତି ସାଧୁ। ତ ଏବେ ମୋ ସହିତ ଜଣେ ସାଧୁ ଗଲା, ମୋତେ ଏତେ ଆନନ୍ଦ ଲାଗିଲା, ସତରେ ମୋତେ ଲାଗିଲା ଭଗବାନଙ୍କୁ ମୁଁ ପଛରେ ବସେଇଛି। ମାନେ କେତେ ସୌଭାଗ୍ୟ ଭାବନ୍ତୁ, ଭଗବାନଙ୍କୁ ଯଦି ଆପଣ ଗାଡ଼ି ପଛରେ ବସେଇବେ, ତାର ଯେଉଁ ସୌଭାଗ୍ୟଟା ନେକ୍ସଟ ଲେବୁଲର ଭାଇ ଲାଗୁଥିଲା। ଜଣେ ସାଧୁ, ସେ କେବେ କାହାକୁ ନିଜର ପର ଆପଣ କେବେ ହେଲେ ଭାବେନି। ସେ ସଂସାରର ମଙ୍ଗଳ କାମନା କରେ। ଘର ଦ୍ୱାର ଛାଡ଼ି, ମାନେ ନିଜ ପରିବାର, ନିଜ ବାପା ମା, ନିଜ ଜନ୍ମସ୍ଥାନ ପରିତ୍ୟାଗ କରି ଆଜି ସେ ବିଶ୍ୱର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି। ଆଜି ସେଇଭଳିଆ ଲୋକ ଆପଣଙ୍କ ଗାଡ଼ିରେ ବସିବେ, ଆପଣଙ୍କୁ କେଉଁ ଭଳିଆ ଲାଗିବ ଭାଇ? ପରମ ଆନନ୍ଦ। ମାନେ ସେଇ ଆନନ୍ଦଟା ମୁଁ ଆପଣଙ୍କ ସହିତ ଏକ୍ସପ୍ଲେନ୍ କରିପାରୁନି। ମାନେ ଏତେ ମୁଁ ଖୁସି ଥିଲି, ମାନେ ମୋ ଆଖିରୁ ଠକ୍ ଠକ୍ ଲୁହ ବାହାରିଗଲା ଯେ ପ୍ରଭୁ ଆଜି ମୋ ଗାଡ଼ିରେ ବସିଛନ୍ତି। ତ ସବୁ କଷ୍ଟମର ମୋ ପାଇଁ ପ୍ରଭୁ। ମୁଁ କେବେ କାହାକୁ ଊଣା ଅଧିକାର କରେନି। କିନ୍ତୁ ଜଣେ ସାଧୁର ପରିଚୟ ସମାଜରେ କେଉଁଠି? ଭଗବାନଙ୍କ ପାଖରେ। ଭଗବାନଙ୍କୁ ଦର୍ଶନ କରିବ ଯା, ଗୋଟେ ସାଧୁକୁ ଦର୍ଶନ କରିବ ସେ। ତ ତାଙ୍କଠୁ ମୋର ପଇସା ନେବାର କୌଣସି ଇରାଦା ନଥିଲା, କିନ୍ତୁ ସେ ମନା କଲେ। କହିଲେ, ନାଇଁ ବାପା, ଯେହେତୁ ଆମେ ମାନେ କାହାର ଋଣୀ ହେବାନି ଜୀବନରେ, ସମସ୍ତଙ୍କ କର୍ମର ଫଳ ଦେବା, ଯିଏ ଯାହା କର୍ମ କରୁଛି ତାର କର୍ମର ପ୍ରାପ୍ୟତା ମିଳିବା ଦରକାର, ତୁ କାହିଁ ପଇସା ନେବୁନୁ? ତ ଭାବନ୍ତୁ ତାଙ୍କ ମନରେ କେତେ ଶାନ୍ତି କଥା ଭାଇ। ଆଉ ସେ କଥା ଶୁଣିଲା ପରେ ଆପଣ କେତେ ବି ନେଗେଟିଭ୍ ଲାଇଫ୍ରେ ଥାଆନ୍ତୁ, ଥରେ ଯାଇ ସାଧୁ ସନ୍ଥ ପାଖକୁ ଯାଆନ୍ତୁ, ଦେଖିବେ ଆପଣ ଜୀବନରେ କେତେ ପରିବର୍ତ୍ତନ ଆସିବ। ଆଜି ଯେମିତି ପ୍ରେମାନନ୍ଦ ମହାରାଜଙ୍କ ମାନେ ଚରଣରେ ମୋର କୋଟି କୋଟି ପ୍ରଣାମ। ତାଙ୍କ ପାଇଁ ଆଜି କେତେ ଭାରତୀୟ, କେତେ ବିଶ୍ୱର ଲୋକ ପରିବର୍ତ୍ତନ ହେଇପାରୁଛନ୍ତି। ଜଣିଏ ଲୋକ କ'ଣ ତାଙ୍କ ଏଥିରେ ଅଛି? ସେଇ ରକ୍ତ ମାଂସ ଶରୀରର ଗଢ଼ା ହେଇଥିବା ଜଣେ ବ୍ୟକ୍ତି, ଯାହା ଆମଠି ଅଛି ତାଙ୍କଠି ସେଇଆ ଅଛି। କିନ୍ତୁ ଚରିତ୍ର ତାଙ୍କର ଏତେ ଭଲ ଅଛି, ସାଧନା ଏତେ ଭଲ ଅଛି, ଭକ୍ତିଭାବ ଏତେ ଭଲ ଅଛି, ଯାହାଙ୍କୁ ଦେଖିଲେ ଆମେ ପ୍ରଭୁଙ୍କୁ ପାଇଯାଉଛୁ ବୋଲି ଲାଗୁଛି, ରାଧାଙ୍କୁ ପାଇଯାଉଛୁ ବୋଲି ଲାଗୁଛି। ରାପିଡ଼ୋରେ ବୁକିଂ ସାରିଲା ପରେ ଅଧା ଘଣ୍ଟା ହେଲା ମୁଁ ଠିଆ ହେଇଛି। ଏ ଓଲାର ଗୋଟେ ବୁକିଂ ବାଜିଥିଲା 86 ଟଙ୍କା, ଆକ୍ସେପ୍ଟ ହେଲାନି। ରସୁଲଗଡ଼ ଯାଇଥାନ୍ତେ କଷ୍ଟମର ଆକ୍ଚୁଆଲି। ଏବେ ମୁଁ ଅଛି କେଉଁଠି? ବ୍ରହ୍ମେଶ୍ୱର ପାଟଣା ଭିତରେ ଅଛି। ଆଉ ଗୋଟେ ଛୋଟ ବୁକିଂ ବାଜିଥିଲା ରାପିଡ଼ୋ, ସେଇଟା ମୁଁ ଉଠେଇଲିନି। ଯିବ ସାମନ୍ତରାପୁର ଛକ ଯିବ ବୋଲି ଉଠେ ବାଜିଥିଲା, ସେଇଟା ମୁଁ ଆଉ ଆକ୍ସେପ୍ଟ କଲିନି। ତ ଦେଖିବା କେମିତି କ'ଣ ବୁକିଂ ପାଉଛି, ବହୁତ ସମୟ ହେଇଗଲାଣି। ଆଜି ମୁଁ ମାନୁଛି ମୋ ଜେଜେବାପାଙ୍କ କଥା। ମୋ ଜେଜେବାପା କହିଥିଲେ, ବସିବାଠୁ କାଶିଆ ଭଲ। ମୁଁ କହିଲି, ଠିକ୍ ଅଛି। ଓଲାରେ ବୁକିଂ ପାଇଛି, ଟିକେ ଅଧିକା ବାଟ, ବୁକିଂ ଏମିତିରେ ବାଜୁନି। ମୁଁ କହିଲି, ବସିବା କାହିଁ, ଟିକେ କାଶି ଦେବା। ଆଉ ଗୋଟେ ବୁକିଂ ପାଇଛେ, ବହୁତ ବାଟ ପିକଅପ୍ ଅଛି, 60-70 ଟଙ୍କା ଭଡ଼ାଟା ଅଛି। ତ ମୁଁ କହିଲି ଟୋଟାଲ୍ ବାଜୁନି ବୁକିଂ, ଆଉ ଏଇ ଟାଇମ୍ରେ କାମ ନ କଲେ କେମିତି କ'ଣ କାମ କରିବ? ଫାଇନାଲି ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟାବେଳ। ଯେମିତିକି ଛୋଟ ମୋଟ ରାଇଡ଼୍ ବାଜୁଛି, ଓଲା ରାପିଡ଼ୋ ମିଶେଇକିରି କରିବାକୁ ପଡ଼ୁଛି, ଯେହେତୁ ବୁକିଂ ବହୁତ କମ୍ ଅଛି। ତ ଏବେ ମୋର ଗୋଟେ ବାଜିଛି ଜୟଦେବ ବିହାର। ଆକ୍ଚୁଆଲି ମୁଁ ଅଛି ଏବେ CRP ପାଖରେ ଅଛି। ତ ଟ୍ରାଫିକ୍ ସିଗ୍ନାଲ୍ ରେଡ଼୍ ଅଛି ବର୍ତ୍ତମାନ, ଛାଡ଼ିଲା ପରେ ଆମକୁ ଯିବାକୁ ପଡ଼ିବ। ଆଉ ଯେମିତିକି ଏବେ ହେଇଗଲାଣି ସନ୍ଧ୍ୟାବେଳ, ଆଉ ଶୀତ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, କୁହୁଡ଼ି ବି ଷ୍ଟାର୍ଟ ହେଇଗଲାଣି। ଦିନବେଳା ଯେମିତି ବୁକିଂ ଦେଉନି, ଆଉ ସନ୍ଧ୍ୟାବେଳେ ଯଦି ବୁକିଂ ଦେବ ତାହେଲେ କେମିତି କ'ଣ କାମ ହେବ କୁହନ୍ତୁ? ତ ବୁକିଂ ଟାଇମ୍ଟା ଦିନବେଳା ନା, ତ ଦିନବେଳା ବହୁତ ସାରା ଟାଇମ୍ ପୁରା ବସିବାକୁ ପଡ଼ୁଛି, ମାନେ ଏମିତି ଏମିତି ଟାଇମ୍ ଯାଉଛି। ତ ଫିର୍ ବି ଭିଡ଼ିଓ ଲାଷ୍ଟରେ ଆଜି କୁହାହେବ କେତେ ଟଙ୍କା ଅର୍ଣ୍ଣିଂ ହେଇଛି, କେତେ କିଲୋମିଟର ବାଇକ୍ ରନିଂ ହେଇଛି, ସବୁ ଜିନିଷ ଆପଣ ଡିଟେଲ୍ସ ମିଳିବ। ଏବେ ସାଙ୍ଗମାନେ, ଟାଇମ୍ ହେଲାଣି ରାତି 9ଟା। ମୁଁ ଯେମିତି ଅଛି ଏବେ ମେଫେୟାର ପାଖରେ। ତ ଲାଷ୍ଟ ବୁକିଂ ଆସିଥିଲି, ତାପରେ ମୁଁ ଘଣ୍ଟେ ଘଣ୍ଟେ ହେଇଗଲାଣି ପୁରା ବସିଛି, ୱେଟିଂ କରିଛି, ବୁକିଂ ନାହିଁ। ତ ଭାବୁଛି ଏଥର ଆଉ କରିବିନି, ପଳେଇବି ଘରକୁ। ଆଉ ଯଦି ଆମ ରୁମ୍ ସାଇଡ଼୍ ବାଜିଲା ବୁକିଂ ଭଲ, ନହେଲେ ପଳେଇବା। ଓଲାର ମୋର ଆଉ ଗୋଟେ ବୁକିଂ ଦରକାର ଅଛି, ମୋତେ ଇନସେଣ୍ଟିଭ୍ ମିଳିବ 70 ଟଙ୍କା। ଏବେ 35 ଟଙ୍କା ତ ମିଳିଯାଇଛି ଇନସେଣ୍ଟିଭ୍, ଆଉ 70 ଟଙ୍କା ମିଳିବା ହେଲେ ମୋତେ ଗୋଟେ ରାଇଡ଼୍ କରିବା ଦରକାର ଅଛି। ତ ଏବେ ଟିକେ ଭୁବନେଶ୍ୱର କମ୍ ରାଇଡ଼୍ ଅଛି ଆଗ ଅପେକ୍ଷା। ଆଗରୁ ଯେମିତି ବୁକିଂ ବାଜୁଥିଲା, ବହୁତ ଭଲ ବୁକିଂ ବାଜୁଥିଲା। ଆଉ ଯେହେତୁ ଏବେ ନୂଆ ବର୍ଷଟା ଅଛି, ଲୋକମାନେ ଛୁଟିରେ ଘରକୁ ପଳାଇଛନ୍ତି ଆଉ ଷ୍ଟୁଡେଣ୍ଟମାନେ ବି ନାହାନ୍ତି, ତ ସେଥିଲାଗି ଟିକେ ବୁକିଂ କମ୍ ଅଛି। ଏବେ ସାଙ୍ଗମାନେ, ମୁଁ ଅଛି ମେଫେୟାର ହୋଟେଲ ପାଖରେ। ଆଉ ଦେଖିବେ ସାମ୍ନାରେ କେତେ କୁହୁଡ଼ି ଷ୍ଟାର୍ଟ ହେଇଗଲାଣି। ଲାଇଟ୍ରେ ଆପଣ ଦେଖିପାରୁଥିବେ କେତେ କୁହୁଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆଉ କାମ କରିବା ସମ୍ଭବ ନୁହଁ ଭାଇ। ଯେତିକି ମାନେ ବଡ଼ି ପରମିଟ୍ କରିବ ସେମିତି କାମ କରିବା, କାରଣ ଆମେ ସବୁବେଳେ କାମ କରୁଛେ ନା। ସନ୍ଧ୍ୟାବେଳେ ସାଙ୍ଗମାନେ ଏତେ ଶୀତ ନଥିଲା, ରାତି ଯେମିତି ବଢ଼ୁଛି ଶୀତର ପରିମାଣଟା ବି ଆସ୍ତେ ଆସ୍ତେ ବଢ଼ୁଛି। ତ ଏବେ ସରିଲା ମୋର ଆଜିର ଦିନର କାମ, ସରିଗଲା ସବୁ। ଆଉ ଏଇ ଯେଉଁ ରାଇଡ଼୍ଟା ଆସିଲି, ମୁଁ ଜୟଦେବ ବିହାରରୁ ଆସିଲି। ନିଗମ ହସ୍ପିଟାଲ ଗୋଟେ ଅଛି, ତ ବାଣ୍ଡ୍ରା ଜଷ୍ଟ ହାଇଟେକ୍ ମେଡ଼ିକାଲ ପାଖକୁ ଗୋଟେ ଅଛି, ତ ସେଇଠି ତାଙ୍କୁ ଛାଡ଼ିଦେଲି। ତାଙ୍କର 85 ରୁପିଜ୍ ହେଇଥିଲା। ଓଲାରେ ଆସିଲି। ଆକ୍ଚୁଆଲି ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଓଲାର ମୋର ଆଉ ଗୋଟେ ରାଇଡ଼୍ ଦରକାର ଥିଲା 70 ଟଙ୍କା ଇନସେଣ୍ଟିଭ୍ ମିଳିବାକୁ, ତ ସେଇଟା ବି ମୋର କମ୍ପ୍ଲିଟ୍ ହେଇଗଲା, ଗୋଟେ ରାଇଡ଼୍ ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ଅଛି ପାଖାପାଖି ଝାରପଡ଼ା ପାଖାପାଖି। ଏବେ ରୁମ୍କୁ ପଳେଇବି। ତ ଖାଇବା ଆଜି ଆଉ ପ୍ରଭାତ ବାବୁ ଘରେ କରିପାରିଲେନି, କାହିଁକିନା ଲେଟ୍ ଆସିଲି ପ୍ରଭାତ ବାବୁ। ସବୁବେଳେ ତ ଆମେ ରୋଷେଇ କରି ଖାଇଦେଉଥିଲୁ, ଆଜି ମୁଁ ରୁମ୍ ନେଇଯାଇଛି ବାହାରୁ ଖାଇବା ଲାଗି ହୋଟେଲରୁ। ତ ଆଜିର କାମ ବହୁତ ଭଲ ହେଲା, ଯେମିତି ଆପଣ ଦେଖିଲେ କେମିତି କାମ ସବୁ ହେଉଛି। ଆପଣମାନେ ଭାବୁଛନ୍ତି ଯେ ବହୁତ ସହଜ କାମ, କିନ୍ତୁ ଯଦି ଆପଣ ରିଅଲ୍ ଲାଇଫ୍ରେ ଆପଣ ଆସିକି କରିବେ, ବହୁତ ଷ୍ଟ୍ରଗଲ୍ ଅଛି ଭାଇ। ଗାଡ଼ି ଚଲେଇବା କେତେ କଷ୍ଟ ଆଜିକା ଟାଇମ୍ରେ, ଯେତିକି ମାନେ ସେଫ୍ଟିକୁ ଆମେ ଧ୍ୟାନ ଦେଇ ଗାଡ଼ି ଚଲେଇବା, ତାପରେ ବି ରାଇଡ଼୍ କରିବା, ଇନକମ୍କୁ ଦେଖିବା, ତା ସହିତ ମୁଁ ଦୁଇ ଦୁଇଟା ଚ୍ୟାନେଲ୍ ବ୍ଲଗ୍ ବି ବନାଉଛି, ଘର ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଦେଖିଲା ବେଳକୁ କେଉଁଠି ନା କେଉଁଠି ନିଶ୍ଚିତ ଭାବେ କଷ୍ଟ ଅଛି ଭାଇ। କିନ୍ତୁ ତା ଭିତରେ ଯଦି କଷ୍ଟ ଆମେ ଅନୁଭବ ନ କରିବା, ତାହେଲେ ସେଇଟା ବହୁତ ଭଲ। ତ ଏବେ ଚାଲ, ମୁଁ ଯାଉଛି ରୁମ୍କୁ। ରୁମ୍ ପହଞ୍ଚିଲା ପରେ ଖାଇବା ପିଇବା ହେବ। ଆପଣମାନେ କହୁଥିଲେ ଭାଇ ଆଜି କେତେ କିଲୋମିଟର ଗାଡ଼ି ଚଲେଇଛନ୍ତି, କେତେ ପଇସା ଇନକମ୍ ହେଇଛି, ସେସବୁ ଜିନିଷ ବି ଆପଣଙ୍କୁ ଦେଖେଇଦେବି। ତ ଆପଣମାନେ ବି କ୍ଲିୟର୍ ହେଇଯିବ ଆଜି ମୁଁ କେତେ କିଲୋମିଟର ଗାଡ଼ି ଚଲେଇଛି। ଫାଇନାଲି ଆସି ମୁଁ ପହଞ୍ଚିଗଲି ରୁମ୍ରେ। ତ ଗାଡ଼ି ଚାଲିଛି 127 କିଲୋମିଟର। ତ କେତେ ରିସେଟ୍ ହେଇଥିଲା? 13 କିଲୋମିଟର ଥିଲା ଆମେ ଗାଡ଼ି ଷ୍ଟାର୍ଟ କରିଥିଲା ସକାଳୁ। ମାନେ 127ରୁ 13 ଗଲେ 114 କିଲୋମିଟର। ଆଜି ମୁଁ ଚଲେଇଛି 114 କିଲୋମିଟର ଗାଡ଼ି ଚଲେଇଛି। ତାପରେ 10 କିଲୋମିଟର, 15 କିଲୋମିଟର, ଏମିତି 12-14 କିଲୋମିଟର ଏମିତି ଛାଡ଼ି ଦିଅନ୍ତୁ, ବୁଲାବୁଲି ହେଇଯାଇଛି। 100 କିଲୋମିଟର ଧରନ୍ତୁ ଆଜି ମୁଁ ପୁରା ଗାଡ଼ି ଚଲେଇଛି। ଟୋଟାଲ୍ 100 କିଲୋମିଟର ଗାଡ଼ି ଚାଲିଛି। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଏବେ ଆମେ ଯାଇକିରି ଖିଆପିଆ କରିଦେବୁ। ତ ଆପଣମାନେ କହିଲେ କେତେ ଟଙ୍କା ଇନକମ୍ ହେଇଛି, ଆପଣମାନେ କମେଣ୍ଟ କରୁଛନ୍ତି। ତ ମୁଁ ଲାଷ୍ଟ ଗୋଟେ ସ୍କ୍ରିନସଟ୍ ଲଗେଇ ଦେଉଛି, ଓଲାରେ କେତେ ଟଙ୍କା ହେଇଛି, ରାପିଡ଼ୋ କେତେ ଟଙ୍କା ହେଇଛି, ଆପଣମାନେ ଦେଖିଦେବେ ଏଇ ଭିଡ଼ିଓ ଏଣ୍ଡ ହେଲା ପରେ। ତ ମୁଁ ଯାହାକୁ କୁହେ ରିଏଲିଟି କୁହେ, ସତ କୁହେ। କାହାକୁ ମିଛ କହିବା, କାହାକୁ ନେଇକିରି କୌଣସି ଜିନିଷକୁ ନେଇକିରି ଗୋଟେ ମିଛ କହିକିରି ଲୋକଙ୍କୁ ମାନେ ବହୁତ ମୋଟିଭେଟ୍ କରିବା, ଏସବୁ ଜିନିଷ ମୋ ଦ୍ୱାରା ହୁଏନି। ଯାହା ରିଏଲିଟି, ମୁଁ ଯେତିକି ଘଣ୍ଟା କାମ କରେ, ମୁଁ ଯେତିକି ଅର୍ଣ୍ଣିଂ କରେ, ସବୁ ଜିନିଷ ମୁଁ ସତ କୁହେ। ତ ଆପଣମାନଙ୍କୁ ସ୍କ୍ରିନସଟ୍ ଲଗେଇ ଦେଇଛି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.